ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଥିବେ ଆଉ ଆପଣମାନେ ଯଦି ଜିଓ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଯଦି ଜଣେ ଜିଓ ୟୁଜର, ତେବେ ଆପଣମାନଙ୍କ ପାଇଁ ବଡ଼ ଦୁଃଖ ଖବର କହିଲେ ଚଳିବ, ଯାହାକି ଖବର ଏବେ ଏବେ ଆସିଛି। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣମାନେ ଜିଓ ୟୁଜ୍ କରୁଥିବେ, ତେବେ ଆପଣମାନେ ଜିଓକୁ ୟୁଜ୍ କରିବା ପାଇଁ ଆପଣମାନେ ଜିଓ ସିମ୍ରେ ରିଚାର୍ଜ ନିଶ୍ଚିତ କରୁଥିବେ। ତେବେ ସେହି ରିଚାର୍ଜ ଦର କିଛି ପରିବର୍ତ୍ତନ ହୋଇଛି, ଯାହାକି ଦର ବଢ଼ିଯାଇଛି। ତ ଯାହାକି ଆପଣଙ୍କର ଖାଲି ଦର ବଢ଼ିଛି କହିଲେ ହେବ ନାହିଁ, ଯାହାକି ଜିଓରେ ଆପଣଙ୍କୁ 101 ଟଙ୍କା ପର୍ଯ୍ୟନ୍ତ ଏକ୍ସଟ୍ରା ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ତ ଯାହାକି ଏଇ ଜିଓରେ ଦୁଇଟି ନୂଆ ପ୍ଲାନ୍ ଲଞ୍ଚ ହୋଇଛି, ଯାହାକି ରିଚାର୍ଜ ପ୍ଲାନ୍ ବଦଳି ଯାଇଛି। ତେବେ ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ସେସବୁ ଜାଣୁନାହାନ୍ତି, ତେବେ ଆପଣମାନେ ହଇରାଣ ହେଇପାରନ୍ତି। ତେବେ କ'ଣ ରହୁଛି ସେଇ ଦୁଇଟି ନୂଆ ରିଚାର୍ଜ ପ୍ଲାନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ଏହି ଅଫରକୁ ଜାଣିବା ପାଇଁ ଆପଣମାନେ ଜିଓ.କମ୍ ୱେବସାଇଟ୍କୁ ଓପନ୍ କରିପାରିବେ, ଯାହାକି ଜିଓର ଅଫିସିଆଲ ୱେବସାଇଟ୍ ରହିଛି। ତେବେ ଆପଣମାନେ ଦେଖିପାରୁଥିବେ, ଯାହାକି ଏଠି ନୂଆ ପ୍ଲାନ୍ ପଳେଇ ଆସିଛି, ଯାହାକି ରହୁଛି 2121, ଯୋଉଟା ଆପଣଙ୍କୁ ପୂର୍ବରୁ ମିଳୁଥିଲା ହାପି ନ୍ୟୁ ଇୟର ଅଫରରେ ଆପଣଙ୍କୁ 2020 ଟଙ୍କାରେ। ତା ଛଡ଼ା ଆଉ ଗୋଟିଏ ମଧ୍ୟ ପ୍ଲାନ୍ ରହିଛି, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଯାହାକି ନୂଆ ବର୍ଷ ଅଫରରେ ଯାହାକି 2020 ଟଙ୍କାରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ନୂଆ ରିଚାର୍ଜ ପ୍ଲାନ୍ ପଳେଇ ଆସିଥିଲା, ଯାହାକି ଫ୍ରେଣ୍ଡସ୍, 2020 ଟଙ୍କାରେ ଆପଣଙ୍କୁ 365 ଦିନ ଭ୍ୟାଲିଡିଟି ମିଳିଯାଉଥିଲା, ଯାହାକି ଆପଣଙ୍କୁ ଏକ ବର୍ଷ ପାଇଁ ଆପଣଙ୍କର କୌଣସି ଟେନସନ୍ ରହୁନଥିଲା, ଆପଣଙ୍କୁ ସବୁକିଛି ମିଳିଯାଉଥିଲା। ଯାହାକି 2020 ରିଚାର୍ଜ ପ୍ଲାନ୍ରେ କିଛି ପରିବର୍ତ୍ତନ ହେଇଛି, ଯାହାକି 2121 ଟଙ୍କା ହେଇଯାଇଛି, ଯେଉଁଥିରେ ଆପଣଙ୍କୁ 101 ଟଙ୍କା ଏକ୍ସଟ୍ରା ରିଚାର୍ଜ ମଧ୍ୟ ଚାର୍ଜ ଲାଗିଯାଇଛି। ତା ସହିତ ଏଠି ମଧ୍ୟ ଆଉ ଗୋଟିଏ ପରିବର୍ତ୍ତନ ହୋଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ, ଯାହାକି ହୋଇଯାଇଛି 3036 ଦିନ, ଯେଉଁଟା ଆପଣଙ୍କୁ 365 ଦିନ ଏକ ବର୍ଷ ମିଳୁଥିଲା। ତ ତା ଦେହରେ ମଧ୍ୟ ଏଠି ପରିବର୍ତ୍ତନ ହୋଇଯାଇଛି, ଯାହାକି ଆପଣଙ୍କୁ ଏଠି ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦେଇଛି, ତା ସହିତ ଏଠି ଭ୍ୟାଲିଡିଟି ମଧ୍ୟ କମେଇ ଦେଇଛି। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆମେ ଜିଓର ରିଚାର୍ଜ ସେକ୍ସନକୁ ଆସି ଦେଖିବା, ଯାହାକି ରିଚାର୍ଜ ପ୍ଲାନ୍ ରହିଛି, ତେବେ ଆପଣ ଏଠି ଦେଖିପାରୁଥିବେ, ଯାହାକି ଗୋଟେ ରହିଛି ଅଫୋର୍ଡେବଲ୍ ପ୍ୟାକ୍ ରହିଛି। ତେବେ ତା ଦେହରେ କିଛି ନୂଆ ପ୍ଲାନ୍ ଯୋଡ଼ି ହେଇଛି, ଯେଉଁଥିରେ କି ଆପଣଙ୍କ ପାଇଁ ଏଠି ନୂଆ ପ୍ଲାନ୍ କିଛି ପଳେଇ ଆସିଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, 1299 ଟଙ୍କିଆ ନୂଆ ପ୍ଲାନ୍ ପଳେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ 336 ଦିନ ଏଠି ଭ୍ୟାଲିଡିଟି ମିଳୁଛି। ତା ସହିତ ଆପଣଙ୍କୁ 24 ଜିବି, ଆପଣଙ୍କୁ ଟୋଟାଲି ଉପରେ ଯାହାକି 336 ଦିନ ପାଇଁ 24 ଜିବି ମିଳୁଛି ମାତ୍ର। ତ ଏଠି ଡିଟେଲ୍ସ କ'ଣ ହେଉଛି ନା, ଆପଣଙ୍କୁ ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ 1299 ଟଙ୍କାରେ ଆପଣଙ୍କୁ 336 ଦିନ, ଯାହାର ଭ୍ୟାଲିଡିଟି ରହିଛି ଆପଣଙ୍କ 336 ଦିନ ଏବଂ ତା ସହିତ ଟୋଟାଲି ଉପରେ ଆପଣଙ୍କୁ ଏଠି 24 ଜିବି ମିଳିପାରୁଛି ଏବଂ ଜିଓ ଟୁ ଜିଓ ରହିଛି ଏଠି ଅନଲିମିଟେଡ୍। ତା ସହିତ ଆପଣଙ୍କର ଜିଓ ଟୁ ନନ୍ ଜିଓ, ଯାହାକି ଅଦର ନେଟୱାର୍କ ରହିଛି, ତେବେ ଆପଣଙ୍କୁ ଏଠି 1200 ଏଫ୍ୟୁପି ମିଳିପାରୁଛି ଏବଂ ଆପଣଙ୍କୁ ଏଠି ମିଳିପାରୁଛି 3600, ମାନେ ଆପଣଙ୍କୁ 3600 SMS କରିବାର ସୁଯୋଗ ମିଳିପାରୁଛି। ତ ଆପଣମାନେ 336 ଦିନ ଚଲେଇବେ, ଯେଉଁଟାକି ଭ୍ୟାଲିଡିଟି ରହିଛି 336 ଦିନ। ତା ସହିତ ଆପଣଙ୍କୁ ଏଠି କେତେ ଜିବି ମିଳୁଛି ନା, ଟୋଟାଲି ଉପରେ ଆପଣଙ୍କୁ 24 ଜିବି ମିଳୁଛି। ତ ଆପଣଙ୍କର 24 ଜିବି ଆପଣ ଚଲେଇ ପାରିବେ 336 ଦିନ ପାଇଁ। ତ ଏଇଟା ଯେଉଁମାନେ କି ଖାଲି କଲିଂ ପାଇଁ ବ୍ୟବହାର କରୁଥିବେ, ତେବେ ଏଇ ପ୍ଲାନ୍ଟି ସେମାନଙ୍କ ପାଇଁ ଭଲ। ଏବଂ ତା ସହିତ ଆପଣଙ୍କୁ ଜିଓ ଟୁ ନନ୍ ଜିଓ, ଯାହାକି ଅଦର ନେଟୱାର୍କ ରହିଛି, ଆପଣଙ୍କୁ 12,000 ମିନିଟ୍ ମିଳିପାରୁଛି। ତେବେ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଯଦି ଆପଣମାନେ ଜଣେ ଜିଓ ୟୁଜର, ଆପଣମାନେ କେଉଁ ପ୍ୟାକ୍ ବ୍ୟବହାର କରନ୍ତି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏ ଥିଲା କିଛି ଜିଓକୁ ନେଇ ନୂଆ ଅପଡେଟ୍, ଯାହାକି 2121 ଟଙ୍କା ନୂଆ ପ୍ଲାନ୍ ପଳେଇ ଆସିଛି। ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା।